କେଦାରନାଥ ଜେନା, ସଭାପତି, ଆଞ୍ଚଳିକ ବିକାଶ ପରିଷଦ ଓ ଜଣେ ଚାଷୀ।
ଆଜି କ'ଣ କହିବେ, ଆଜି ଯେଉଁ ଆପଣ ଭିଜିଟ୍ କରିବାକୁ ଆସିଥିଲେ ତହସିଲଦାର ମହୋଦୟ ଏବଂ ଆମର ଇଏ ପାଣି ବିଭାଗରେ ଆସିଥିଲେ, କ'ଣ କହିବେ?
ମୁଁ କିଛି ବକ୍ତବ୍ୟ ରଖିବା ପୂର୍ବରୁ ମାନ୍ୟବର ବାରଙ୍ଗ ତହସିଲଦାରଙ୍କୁ ଚାଷୀମାନଙ୍କ ତରଫରୁ ଏବଂ ମୋ ନିଜ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ତାଙ୍କର ଚାଷୀମାନଙ୍କର ସମସ୍ୟା ଦୂରୀଭୂତ କରିବା ପାଇଁ ଯେଉଁ ସହୃଦୟତା, ତାହା ପ୍ରଣିଧାନ ଯୋଗ୍ୟ। ଆମେ ବର୍ତ୍ତମାନ ହରିୟନ୍ତା ଡିଷ୍ଟ୍ରିବ୍ୟୁଟାରୀ କେନାଲ ଉପରେ ଅଛୁ। ଏଇଟା ହେଉଛି ଆମର ଟେଲେଣ୍ଡର ଅବସ୍ଥା। ଆଜି ଏ ସମସ୍ୟା ନୁହଁ, 1980 ମସିହାରୁ ଏ କେନାଲରେ ପାଣି କେବେ ଆସିବା ମୁଁ ଦେଖିନାହିଁ ବା ଏ ଅଞ୍ଚଳର ଚାଷୀମାନେ କେବେ ଦେଖିନାହାନ୍ତି। କିନ୍ତୁ ସରକାରଙ୍କ ଖାତା ଖତିଆନରେ ଏ ଜଳସେଚିତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ଯାହାଫଳରେ ପ୍ରତ୍ୟେକ ଚାଷୀ ଯେତେବେଳେ ଖଜଣା କାଟିବାକୁ ଯାଉଛି ଏବଂ ଆର୍ଆଇ କହୁଛନ୍ତି ଜଳକର ବ୍ୟତୀତ ଆମେ ଖଜଣା ନେବୁ ନାହିଁ। କିଛି ଚାଷୀ ବାଧ୍ୟ ହେଉଛନ୍ତି, ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ଦରକାର, ତାଙ୍କର ପଢ଼ା ପାଇଁ ସାର୍ଟିଫିକେଟ୍ ଦରକାର। ଆର୍ଆଇ ଯେହେତୁ ସାର୍ଟିଫିକେଟ୍ ଦେବା ପାଇଁ ରିପୋର୍ଟ କରୁନାହାନ୍ତି, ଜଳ ମାଡ଼ୁନଥିଲେ ମଧ୍ୟ ଅନ୍ୟାୟ ଭାବରେ ସବୁ ଜାଣି ମଧ୍ୟ ଚାଷୀ ମୁଣ୍ଡ ପାତୁଛି ଏବଂ ଜଳକର ବିଭାଗର ଅନ୍ୟାୟକୁ ଗ୍ରହଣ କରୁଛି। ତେଣୁ ଏହି ଉଭୟ ବାବଦରେ ଆମେ SDO Pratapnagari, Barang ତହସିଲଦାରଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ଆଜି ଜଏଣ୍ଟ ଇନକ୍ୱାରି କରୁଛନ୍ତି ଆମ ଚାଷୀମାନଙ୍କ ସହକାରେ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ ଏବଂ ଏଠି ଆସିଥିବା ଦୁଇ ଉପରସ୍ଥ ଅଧିକାରୀ, ସେମାନେ ଚାଷୀମାନଙ୍କର ବୁଲିଲା ସମୟରେ ପ୍ରକୃତ ଦୁଃଖ ବୁଝିଲେ ଏବଂ ଗ୍ରିଭାନ୍ସ ନେଲେ। ମୁଁ ଆଶା କରିବି ଏ ସମସ୍ୟାକୁ ସେମାନେ ସମାଧାନ କରିବେ ଏବଂ ଏହାକୁ ଏକ ଜଳମୁକ୍ତ ଅଞ୍ଚଳ ହିସାବରେ ଘୋଷଣା କରିବେ, ଯାହାଫଳରେ ଚାଷୀମାନେ ବହୁତ ସୁବିଧା ପାଇବେ ଏବଂ ଜଳକର ଭଳି ଅନ୍ୟାୟ ପିଟୁଣି ଟିକସରୁ ମୁକ୍ତ ପାଇବେ।
ସାର୍, କ'ଣ କହିବେ, ଆଜି ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, ଯେଉଁ ଲୋକ ଜଳ ପାଉନାହାନ୍ତି, ସେ ଜଳ ଆସୁନାହିଁ, ସେ ଉପରେ କ'ଣ କହିବେ?
ଆଜି ଆସିଛୁ ଆମେ ଏନକ୍ୱାରି କରିବା ପାଇଁ ପୁରୁଷୋତ୍ତମପୁର ମୌଜାକୁ। ଆମର SDO irrigation division ସିଏ ବି ଆସିଥିଲେ, ସୁପରଭାଇଜର, RI ଆସିଥିଲେ। ସମସ୍ତେ ଦେଖିଲୁ, ଲୋକମାନଙ୍କର କମ୍ପ୍ଲେନ୍ ଅନୁସାରେ, ଗ୍ରିଭାନ୍ସ ଅନୁସାରେ ଦେଖିଲୁ ପାଣି ବହୁତ ଜାଗାକୁ ସେଇଟା ଆସୁନି। ତ କେଉଁ କେଉଁ ଜାଗାରୁ ବ୍ଲକ୍ ହେଉଛି କିମ୍ବା କେଉଁ କେଉଁ ଜାଗାରୁ ଆଉ ଉପରକୁ ଉଠୁନି, ସେଇ ପାର୍ଟଟା ଆମେ ଲେଖିକିରି ପ୍ଲଟ୍ ୱାଇଜ୍ ଡିଟେଲ୍ କରିକିରି ଦେବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ ଫର୍ ଅ ବେଟର୍ ଡିସିଜନ୍।
ଜଳକର ବର୍ତ୍ତମାନ ଦେଇ ଆସିଛନ୍ତି 20-30 ବର୍ଷ ହେଲାଣି। ତ ଡିମାଣ୍ଡ ରହୁଛି ଯେ ଆମେ ଜଳକର ଦେଉଛୁ, ଅଥଚ କିନ୍ତୁ ଜଳ ପାଉନୁ। ତାଙ୍କ ପାଇଁ ସେଇଟା ପାଇଁ କିଛି
ସେଇ ଜିନିଷଟା ଆମେ ଟେକ୍ନିକାଲ ଅନୁଦାନ କରିସାରିଲା ପରେ ଇଣ୍ଡିଭିଜୁଆଲ ପ୍ଲଟ୍ ୱାଇଜ୍ ଡିଭାଇଡ଼ କରିକି ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ଦେବୁ। ପ୍ରପୋଜାଲ୍ ଦେଲା ପରେ ଗଭର୍ଣ୍ଣମେଣ୍ଟ ଯଦି ଆକ୍ସେପ୍ଟ କରେ, ଦେନ୍ ତାଙ୍କ ପାର୍ଟଟା ଛାଡ଼ ହେଇପାରିବ, ଆକ୍ସେପ୍ଟ।
କ'ଣ କହିବେ, ଏଇ ଯେଉଁ ଉପରେ ଆସିଲେ ଇନକ୍ୱାରି ଉପରେ କ'ଣ?
ଇନକ୍ୱାରି ଆମର ବାରଙ୍ଗ ତହସିଲଦାର, ମୁଁ ଏବଂ ଆମର ସବୁ ଷ୍ଟାଫ୍ ସବୁ ପବ୍ଲିକଙ୍କ ସହିତ ମିଶି ଆମେ ଯାହା ଇନକ୍ୱାରି କଲୁ, ତହସିଲଦାର ଆମେ ଗୁଡ଼ା ଜଏଣ୍ଟ ରିପୋର୍ଟ ଦେଖିକିରି ଯେଉଁଠି ଅସୁବିଧା ରହିଛି ତାକୁ ଉପରକୁ ଆମେ ଜଣେଇବୁ। ଜଣେଇଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ଚାଷୀଙ୍କ ଅଭିଯୋଗ ରହୁଛି ଯେ କି ଆମେ ଖାତା ଖତିଆନରେ କିନ୍ତୁ ଜଳସେଚନ ହେଉଛି, କିନ୍ତୁ ଜମିରେ ଠିକ୍ ସେ ପ୍ରକୃତ ଯାଉନି। ଆପଣ କ'ଣ ରିଏଲାଇଜ୍ କଲେ?
ସେଇ କଥା କହୁଛି, ଯେଉଁଟା ନ ଯାଉଛି ସେଗୁଡ଼ା ତ ଆମେ ଫିଲ୍ଡ ଭେରିଫିକେସନ୍ କରୁଛୁ, ଦେଖିକିରି ତାକୁ ରିପୋର୍ଟ କରାଯିବ।
ଏଇଟା ତୁରନ୍ତ ଇଏ ହେବା ପାଇଁ ସମାଧାନ ହେଇପାରିବ?
ହଁ, ସମାଧାନ ବି ଆମର ଏବେ ଗୋଟେ ଲାଇନିଂ ପ୍ରୋଗ୍ରାମ୍ ଅଛି। ଆମର ଯଦି ଲାଇନିଂ ହେଇଗଲା, ଯଦି କିଛି ବାଟ କଭରେଜ ହେଉଛି କ'ଣ, ତାପରେ ଜଣାପଡ଼ିବ ଆଉ କେତେ ରହୁଛି, କ'ଣ ହେଉଛି।